ଦୁର୍ଘଟଣା। ଆମ୍ବୁଲାନ୍ସ ସହ ଧକ୍କା ପରେ ଓଲଟିଲା ଯାତ୍ରୀବାହୀ ବସ୍। ଭଦ୍ରକରୁ ଆଗରପଡ଼ା ଯାଉଥିବା ବେଳେ ରାଇମଣି ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 10ରୁ ଅଧିକ ବସ୍ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଭଦ୍ରକରୁ ଆଗରପଡ଼ା ଯିବାବେଳେ ରାଇମଣି ନିକଟରେ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣା କାରଣରୁ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଗୁରୁତର ଥିବା କଥା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆପଣ ଘଟଣାସ୍ଥଳରୁ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ବସ୍ଟି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ବର୍ତ୍ତମାନ ସମୟ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ଭଦ୍ରକରୁ ଆଗରପଡ଼ା ଯାଉଥିବା ବେଳେ ରାଇମଣି ନିକଟରେ ହିଁ ଏହି ଦୁର୍ଘଟଣା ଘଟିଛି। 10ରୁ ଅଧିକ ବସ୍ର ଯେଉଁ ଯାତ୍ରୀ ରହିଥିଲେ, ସେମାନେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆପଣ ଦେଖିପାରୁଛନ୍ତି, ଆମ୍ବୁଲାନ୍ସ ପହଞ୍ଚିଛି, ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ମିଳୁଛି। ତେବେ ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଅଜୟ ପଣ୍ଡା ଲାଇଭ୍ରେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଅଜୟ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, କେତେ ଜଣ ଯାତ୍ରୀ ଗୁରୁତର ଅଛନ୍ତି, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି ନାହିଁ, ଘଟଣାସ୍ଥଳରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କର ସହଯୋଗ କେତେ ରହୁଛି, ଉଦ୍ଧାର କାର୍ଯ୍ୟରେ ସେମାନେ ନିଜକୁ କେତେ ସାମିଲ କରିଛନ୍ତି?
ଦେଖନ୍ତୁ, ଇଏ ଯେଉଁ ରାସ୍ତାଟି, ଇଏ ହେଉଛି ଭଦ୍ରକ ଆଡ଼କୁ ରାସ୍ତା। ଆଉ ଯଦି କହିବା, ଏଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି ଏବଂ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଯେଉଁ 102 ବା ଯେଉଁ ଜନନୀ ଏକ୍ସପ୍ରେସ୍ ଯେଉଁଟା କୁହାଯାଏ, 108ର ଯେଉଁ ଆମ୍ବୁଲାନ୍ସଟି ରହିଛି, ଗୋଟେ ସାଇଡ୍କୁ ପଡ଼ିଯାଇଛି ଏବଂ ବସ୍ଟି ଅପର ପାର୍ଶ୍ୱକୁ ପଡ଼ିଛି। ଯଦି କହିବା, ବସ୍ରେ ଯେଉଁ ଥିଲେ ରୋଗୀ, ତାଙ୍କୁ ନେଇକି ଯେଉଁ ଆମ୍ବୁଲାନ୍ସରେ ଯେଉଁ ରୋଗୀ ଥିଲେ, ତାଙ୍କୁ ନେଇକି ଆମ୍ବୁଲାନ୍ସଟି ଭଦ୍ରକ ଅଭିମୁଖେ ଯାଉଥିଲା। ତ ସେହି ସମୟରେ ଗୋଟେ ବସ୍ ଯେଉଁକି ଭଦ୍ରକରୁ ଆଗରପଡ଼ା ଅଭିମୁଖେ ଯାଉଥିଲା, ସେହି ସମୟରେ ହିଁ ଏହି ସ୍ଥାନରେ ଦୁଇ ଜଣ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ତାପରେ ଆମ୍ବୁଲାନ୍ସଟି ବିଲ ପଟକୁ ଗଳି ପଡ଼ିଛି। ଯଦି କହିବା, ଭଦ୍ରକ ଆଡ଼କୁ ଯିବା ବେଳେ ବାମ ପଟକୁ ଗଳି ପଡ଼ିଛି ଏବଂ ଡାହାଣ ପଟକୁ ଯେଉଁ ବସ୍ଟି ରହିଛି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଏବଂ ବସ୍ଟି ଯେଉଁ ପଟକୁ ଓଲଟି ପଡ଼ିଛି, ଯଦି କହିବା, ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଯେହେତୁ ଗୋଟେ ପାଣି ବା ଖାଲ ପାଖରେ ପଡ଼ିଛି, ସେଇଥିପାଇଁ ଟିକେ କଷ୍ଟ ହେଉଛି ରେସ୍କ୍ୟୁ କରିବା। କିନ୍ତୁ ଆମ ସହିତ ଜଣେ ଉଦ୍ଧାରକାରୀ ଅଛନ୍ତି। କ'ଣ କହିବା ଆଜ୍ଞା, ଘଟଣା ଯେତେବେଳେ ଘଟିଲା କେତେବେଳେ ପହଞ୍ଚିଲେ, କ'ଣ ଘଟଣା ଥିଲା?
ଏଇଟା ମାନେ 2ଟା 40 ଖଣ୍ଡ ଟାଇମ୍ରେ ହେଉଛି ଆକ୍ସିଡେଣ୍ଟ ହେଇଛି। ଆମ୍ବୁଲାନ୍ସ ଆସୁଥିଲା ଆଗରପଡ଼ା ଲାଇନ୍ରୁ, ସ୍ପିଡ୍ ଥିଲା ବି। ଏପଟେ ଯାତ୍ରୀ ବସ୍ ଥିଲା 40-50 ଭଳିଆ, ଆମ ଯେଉଁ ଥିଲେ ଲୋକ ବି ଥିଲେ। ସେ ଆସିଲା ସାମ୍ନାସାମ୍ନି ବାଡ଼ାବାଡ଼ି ହେଲେ, ସେ ସେପଟେ ପଡ଼ିଲା ଆମ୍ବୁଲାନ୍ସ, ଏପଟେ ପଡ଼ିଲା ବସ୍। ଆମର ଆଖପାଖ ଯେତିକି ସବୁ ମାନେ ସବୁ ଲୋକଙ୍କୁ ଉଦ୍ଧାର କରୁଛୁ ଆଉ ବର୍ତ୍ତମାନ ଖୋଜା ଚାଲିଛି।
ସ୍ଥିତି ଅଛି, ଆପଣ ଦେଖିପାରୁଥିବେ ଲୋକଙ୍କର।
ଅଜୟ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଭଏସ୍ ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାଜା ସୂଚନା ଯାହା ଆମ ପ୍ରତିନିଧି ଅଜୟ ପଣ୍ଡା ସୂଚନା ଦେଉଥିଲେ ଯେ ଆମ୍ବୁଲାନ୍ସ ସହିତ ଧକ୍କା ହେବା ପରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଆପଣ ଘଟଣାସ୍ଥଳର ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ବସ୍ ଓଲଟି ପଡ଼ିଛି ତ ଅପରପକ୍ଷରେ ଆମ୍ବୁଲାନ୍ସ ମଧ୍ୟ ଓଲଟି ପଡ଼ିଛି। ତେବେ ଏହି ଦୁର୍ଘଟଣା କାରଣରୁ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଦୃଶ୍ୟ ତ ଆପଣ ଦେଖାଉଛନ୍ତି ଯେ ଆମ୍ବୁଲାନ୍ସ ସହିତ କିଭଳି ଭାବରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥିତି କ'ଣ ରହିଛି, ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି ନାହିଁ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ଏବଂ ଯଦି କୁହାଯାଉଛି ଯେ କିଛି ଲୋକଙ୍କୁ ୟା ଭିତରୁ ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ସହଯୋଗରେ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାସରିଛି। ଏବଂ ତଥାପି ବର୍ତ୍ତମାନ ଯାହା କହୁଛନ୍ତି ଯେ ତଥାପି ଯେହେତୁ ଗାଡ଼ିଟି ଗୋଟେ ଖାଲ ଜାଗାରେ ପଡ଼ିଛି, ଲୋକଙ୍କର କିଛି ସନ୍ଦେହ ହେଉଛି ହୁଏତ ଗାଡ଼ିଟିକୁ ଆଗେ ଏଠାରୁ ଉଠାଯାଇ ସାରିବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ରହିଛି, କିନ୍ତୁ ତା ସହିତ
ଓକେ ଅଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।